ମାନେ ଏଇଠି ସବୁ ରହିଲା ଖାନା। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ
ସିଏ କଣ? ସିଏ କଣ? ସିଏ କଣ ହଉଛି ରେ? କଣ ହଉଛୁ? କଣ ହଉଛୁ ରେ ତୁ? କଣ ହଉଛୁ? ତୁ ଟିକେ କୁଣ୍ଡେଇ ଦଉନୁ ତୋ ଫୋନଟା।
ନା, ମୁଁ କରିନି, ମୁଁ କରିନି।
ଓ ସିଷ୍ଟର ଟି ଗୋଟେ ମୁଣ୍ଡରେ।
କେତେ ଦୂର ଦୂର ତକ ଦେଖା। ଏଠି ସବୁ ଏମାନେ ହଉଛନ୍ତି ଖ୍ରୀଷ୍ଟିଆନ ଭୂତ, ଖ୍ରୀଷ୍ଟିଆନ ମାନେ ଆମେରିକାନ ଏଇଟା ନେଇ ଆସିଲି ଆଉ।
ବସ ବସ ବସ।
ନା ଭାଇ, ଯାଅ ବାପା ନା। ଆଉ ଗୋଟେ, ଆଉ ଗୋଟେ। ମୁଁ ଏଇଠି ଅଛି। ହଁ, ତମକୁ ଟିକେ ଟିକେ ଖୁଆଇ ଦଉଛି। ବସ ବସ ବସ। ତମେ କଣ କହିଲ? ଖାଇସାରିଲେ।
ବାସନ ଗୋଟେ ମୋବାଇଲ ମଟନଟେ କରିଛନ୍ତି ଆଉ।
ଆଜି ଭଲ ହେଇଛି, କିନ୍ତୁ ସେଦିନ ଦେଖିବାକୁ ବେଶୀ ଭଲ ହେଇଥିଲା।
ହଁ,
ମୁଁ ମାନେ ମୋର ଗୋଟେ ଚାଲିଥିଲା ବୋଲି ମୁଁ ଖାଇନଥିଲି, ମୁଁ ସାଧା ଖାଇଥିଲି।
ସେଦିନ କିନ୍ତୁ ତରକାରୀଟା କଲର ପୁରା ଭଲ ହେଇଥିଲା।
ହୁଁ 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 କଲର କଲର ଆସି।
ସେଦିନ ସେ ବି କରୁଥିଲା, ସେ କହୁଥିଲା ଆଜି କଣ ମୁଁ ଆଜି
ସେଦିନ ଆଜି ବି ଭଲ ହେଇଛି। ସେଦିନ ମୁଁ ଖାଇନଥିଲି ନା।
ଠିଆ ହେଇପାରିବନି। ମୁଁ ଆଜି କଣ ସବୁ କରୁଥିଲି କରିବା।
ସେସବୁ ଭେରାଇଟି ଅଛି ସବୁ ଯୋଉଟା ମାନେ
ଲାଇଟ୍।
ଟିକେ କମ୍ ହବ। ଓହୋ, ଏମିତି ଗୋଡ଼ଟା ଚାପିକି ରଖ। ଭଲ ଅଛି ଗୋଡ଼। କେତେ ନେଲା? ଏଇଟା ଏପଟ ହବ। ଗେଲ। Uncle, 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 ଗେଲ ଗେଲ କରିଦେଲ।
ମୁଁ ମନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଫାର୍ଷ୍ଟ କ୍ଲାସ୍ ଥିବେ, ବହୁତ ମସ୍ତ ଥିବେ। ଆଜି ଆମେ ବାହାରି ଯାଇଛୁ ଗୋଟେ ସାଙ୍ଗ ଘରକୁ। ଗୋଟେ ବହୁତ ଗୋଟେ ଖୁସିର ମୋମେଣ୍ଟ ଆଜି। ଯାଉଛୁ ତାଙ୍କ ସାଥିରେ ଦେଖା ହେଲା ପରେ ଆପଣମାନଙ୍କ ସାଥିରେ ମୁଁ ସେୟାର, ତାଙ୍କୁ ଦେଖା କରିବି, ମିଟ୍ କରେଇବି। ମୁଁ କାହିଁକି ଯାଉଛି ତାଙ୍କ ସାଥିରେ, କ'ଣ ପାଇଁ, କେତେ ସାରା ଜିନିଷ ଚାହିଁଥିଲି ଆପଣମାନଙ୍କୁ ଦେଖେଇବା ଲାଗି, କିନ୍ତୁ ଯେହେତୁ ସମୟ ଅଭାବ ସେଥିପାଇଁ ସବୁ ଜିନିଷଟା କଭର୍ ଅପ୍ ହେଇପାରିଲାନି ମୋ ଦ୍ୱାରା। ତ ଯେତିକି ଯେତିକି ପାରିଛି ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ସକାଳୁ ଉଠି ବହୁତ ସାରା କାମ ରହୁଛି, ଛୁଆଙ୍କ କାମ ତ ଘର କାମ। ଆଜି ହେଉଛି ତାଙ୍କର, ଆଜି ନୁହେଁ, ମାନେ ଏଇଟା ତାଙ୍କ 9 ମନ୍ଥସ୍ ଚାଲିଛି। ତ ସେଥିଲାଗି ମୁଁ ଭାବିଲି ଯଦି ଜଣଙ୍କର 9 ମନ୍ଥସ୍ ଚାଲିଛି ତ ନଅ ପ୍ରକାର ଜିନିଷ ତାଙ୍କ ପାଇଁ କରିକି ନେବାଟା ବେଟର। ଗୋଟେ ପିଲା ସକାଳୁ ଟ୍ୟାବ୍ ଦେଖିଲାଣି, ଏଇ ପିଲାଟି, ରେଡ୍ ରେଡ୍ ଟି ସାର୍ଟ ପିଲାଟି। ଆଉ ଜଣେ ପ୍ୟାଣ୍ଟ ନ ପିନ୍ଧି ଦେଖ ଗଳେଇ ଦେଇଛି, ଆଖିଟାକୁ ଗଳେଇ ଦେଇଛି ଟିଭିରେ। ତୁ ଟିକେ କୁଣ୍ଡେଇ ଦଉନୁ ତୋ ଭଉଣୀଟା।
ନା, ମୁଁ କରିନି।
କାଇଁ?
ମୁଁ କରିନେବିନି।
ଓ ସିଷ୍ଟର ଟି ଏଇଟା ପୋକ।
ପୋକ।
ଚୁନୁର କି ବ୍ୟୁଟିଫୁଲ ହେୟାର ବ୍ୟାଣ୍ଡ କିରେ, କିଏ ଦେଇଛି?
ଭାତ ପଳେଇ ଆସିଲା।
ଗିମି।
ଭାତ ପଳେଇ ଆସିଲା।
ଆରେ ୱାଓ, ଚୁନୁର କେତେ ବଢିଆଟା! ଚୁନୁର କି ସୁନ୍ଦର ହେୟାର ବ୍ୟାଣ୍ଡଟା ରେ! ଇସି, ଚୁନୁର କେତେ ବଢିଆ ସୁନ୍ଦର ହେୟାର ବ୍ୟାଣ୍ଡ! ୱାଓ, ଇସ୍, ମରିବି ଜାଣିଛୁ। ଏ କଣ କଲୁ ତୁ? ଏଇଟା ଆମ ଚିକେନ ବିରିୟାନୀ ହଉଛି। ଚିକେନ ହେଇଯାଇଛି, ଏମିତି ଆମେ ଦେଇଦେବୁ, ପୁଣି ଦମ୍ ଦେଇଦେବୁ ଆଉ ତା ଭିତରେ ଲେୟାର ଦେଇକି ଦମ୍ଟା ଦିଆ, ତାପରେ ଓଭେନରେ ଯିବ ପୁରା ଫୁଲ୍ ଦମ୍ ପାଇଁ। କେମିତି ଲାଗୁଛି ବିରିୟାନୀ ରେଟିଂରେ କହିବେ। ବିରିୟାନୀର ପୁରା ପ୍ରୋସେସ୍ ଦେଖେଇଲାନି, କାରଣ ଫ୍ରାଏଡ଼୍ ଅନିଅନ୍ କିଣା ତ ପକେଇ ଦେଉଛି ଫ୍ରାଏଡ଼୍ ଅନିଅନ୍। କେମିତି ହେଇଛି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ହେଇଛି। ବଟ୍ ଏଇଟା ବହୁତ ଭଲ ହେଉଛି, ତଳ ଲାଗୁନି ବିରିୟାନୀର, ମାନେ ଚାଉଳଟା ଲାଗୁନି, ଦମ୍ ବହୁତ ସିଲ୍ ଦମ୍ ପାଇଁ। ଚାଲନ୍ତୁ ଦମ୍ ଦେଇଦେବା। ଅନ୍ ଅଛି, ବନ୍ଦ କର, ବନ୍ଦ କର। ରଖୁନି ଏଥିପାଇଁ କାରଣ ବହୁତ ଜୋର ଭିତରଟା ଗରମ ଅଛି। ଟିକେ ଭିତରକୁ ଦିଅ, ଓଜନ ବି ଅଛି ଭାରି। ଚାଲ, ବିରିୟାନୀ ହେଲେ ଆମେ ଯିବୁ ଭାରି ସାଙ୍ଗ। ଦେଖା ହେଇଛି?
ହେଇଯାଇଛି।
ହଁ, ହେଇଯାଇଛି।
ହଁ।
ଭିତର ଗୁଡ଼ା ହେଇଯାଇଥିବ।
ଏ ଉପରଟା ଟିକେ ଇଏ ରହୁଛି, କାଢ଼ିକି ନବ ଏଇଥିରେ ନା ଏମିତି ନେଇଯିବ।
ଫ୍ରେଣ୍ଡସ୍ ମାନେ, ଏଇଠି ସବୁ ରହିଲା ଖାନା। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ପ୍ରପରଲି ଆକ୍ଚୁଆଲି ମୁଁ କ'ଣ କ'ଣ ବନେଇକି ନେଇଛି ତାଙ୍କ ପାଇଁ। ଚାଲନ୍ତୁ ଦେଖେଇ ଦେଉଛି। ହେଉଛି ମୋର ଛେନା ପାଏସ ବନେଇଥିଲି ମିଠାରେ, ଆଉ ଏଇଟା ଭେଜ୍ର କେକ୍। ଏଇଟା ଯେମିତିକି ଜାଣିଥିବେ ସବୁ ଓଡ଼ିଆଙ୍କର ବହୁତ ପ୍ରିୟ ପିଠା ଆରିସା ପିଠା। ଏଇଟା ହେଉଛି ଆମର ସୁଜି କାକେରା। ଆଉ ଏଇଟା ତ ମଣ୍ଡା ପିଠା, କାହାକୁ ନ ଭଲ ଲାଗେ ମଣ୍ଡା ପିଠା।
ଆଉ ଏଇଟା ହେଉଛି କରଞ୍ଜି। ସେ ବି ସେମିତି ମଇଦା ଆଉ ନଡ଼ିଆରେ ହୁଏ। ମୁଁ ତା ରେସିପି ଆପଣମାନଙ୍କ ସାଥିରେ ବହୁତ ଜଲ୍ଦି ସେୟାର କରିବି। ଆଉ ମଝିରେ ଗୋଟେ ନିମକି ଦେଇଦେଇଛି, ବଳିଥିଲା କିଛିଟା କରିଦେଇଛି। ଇଏ ହେଉଛି ଚିକେନ ବିରିୟାନୀ। ଚିକେନ ଗୁଡ଼ା ଭିତରେ ଲୁଚି ଯାଇଛନ୍ତି, ବାହାରେ ବିରିୟାନୀ। ଇଏ ଦହିବରା। ଏଇଟା ଆଳୁଦମ ଆଉ କରିପାରିଲିନି, ତ ଏଇଟାକୁ ଖଟା ମିଠା ଦହିବରା ବନେଇ ଦେଇଛି। ଆଉ ଇଏ ହେଉଛି ପ୍ରେଗନେନ୍ସିର ସବୁଠୁ ବେଷ୍ଟ ଜିନିଷ, ଆଚାର। ଆଉ ଡେରି କାହିଁକି, ଚାଲନ୍ତୁ ତାଙ୍କ ଘରୁ ଜଲ୍ଦି ଜଲ୍ଦି ନେବା ତାଙ୍କର ରିଭ୍ୟୁ। ଯିବା ଚୁନୁ, ଚାଲ। ଚୁନୁ, ଜ୍ୟାକେଟ କାଇଁ? ଦେଖ, ଭାଇ ବାହାରି ଗଲାଣି। କାଇଁ ଜ୍ୟାକେଟ? ସିଏ ଆଗୁଆ ଯାଇକି ବାହାରିକି ଠିଆ ହେଇଯିବ। ଚାଲୁନ।
ଚାଲ ଚାଲ ଚାଲ।
ନେଇଛ ତ ଚାବି ନେଇଛ? ଆମେ ବାହାରି ଗଲୁ, ଏମାନେ ବସିଗଲେ ଛୁଆ। ଚାଲନ୍ତୁ ବସିଯିବା, ଯିବା। ବାହାରେ ପାଗ ଆଜି ଟିକେ ଠିକ ଠାକ ଅଛି। ମୋ ଏସ୍କିମୋ ଦି ଜଣ ବସି ଯାଇଛନ୍ତି। ଚାଲନ୍ତୁ ଯିବା, ଏମିତିରେ ଲେଟ୍ ହେଇଗଲାଣି। ତାଙ୍କ ଘରକୁ ଯାଇ ପହଞ୍ଚିବାକୁ ଆହୁରି 40। ଏ ଦେଖ, ନିନି ଆସିଲା, ନିନି ନିନି। ବାବାଲି ବୋଧେ ଶୋଇପଡ଼ିଲାଣି। ଯେତେବେଳେ ଦୂର ବାଟ ଯିବେ, 30 ମାଇଲ୍ସ, 40 ମାଇଲ୍ସ, ସେତେବେଳେ ଓଡ଼ିଆ ଗୀତ ବାଜୁ ତ କେତେ ବଢ଼ିଆ ଲାଗେ କହିଲେ। ମୋ ପୁଅକୁ ତ ଜମା ଭଲ ଲାଗୁନି ଓଡ଼ିଆ ଗୀତ, ବଟ୍ ଆମେ ଗ୍ରେଟ୍ ଫ୍ୟାନ୍ ଓଡ଼ିଆ। ତତେ ଭଲ ଲାଗୁନି ଗୀତ? କେତେ ହଁ, ଏପଟେ ବି, ଏ ଭାଇ, ଏପଟେ ବି, ଏପଟେ ବି, ଏପଟେ କେତେ ଦୂର ଦୂର ତାକୁ ଦେଖା।
ଏପଟେ। ଫ୍ରିରେ ମିଳିବ।
ଏଠି ସବୁ ଆମେରିକାନ ଏଇଟା ଗ୍ରେଭିଏଟ୍ସଟା। ଭାଇ, ପାଣି ଗୁଡ଼ା କିନ୍ତୁ ବରଫ ହେଇଯାଇଛି, ବରଫ ବରଫ ପାଣି ହେଇଯାଇଛି, ବରଫ ପାଣି। ଆମେ ତାଙ୍କ ଘର ପାଖାପାଖି ହେଇଗଲୁଣି। କି ସୁନ୍ଦର ଜାଗାଟା ହେଇଛି, ଖରାଦିନ ବହୁତ ସୁନ୍ଦର ଲାଗିବ ଏଇ ଜାଗା ଗୁଡ଼ା। ସେ ପହଞ୍ଚିଗଲୁ ତାଙ୍କ ଘର ପାଖରେ ଗଲୁ ତାଙ୍କ ସୋସାଇଟିରେ। ଦେଖନ୍ତୁ ତାଙ୍କ ସୋସାଇଟିଟା। ପହଞ୍ଚିଗଲୁ, ଏବେ ଯାଉଛୁ ଭିତରକୁ, ଯାଇକି ଦେଖାଉଛି ତାଙ୍କ। ଆମେ ଆସି ପହଞ୍ଚିଗଲୁ। ଏଇ ସିଏ ଅନେଇଲାଣି।
ଏଇ ଚିନ୍ତା ଖୋଲିଦେଲେ ହବ।
ଖୋଲେ ବାବା, ଜୋତା ଖୋଲେ। ଆମେ ରିନାଙ୍କ ଘରେ ବହୁତ ଦିନ ପରେ ଦେଖା ହେଲି ନାଇଁ?
ବହୁତ ଦିନ ପରେ, କେତେ, ଅଗଷ୍ଟ ମାସ।
ବାର୍ଥଡେରେ। ବାର୍ଥଡେ ଅଗଷ୍ଟରେ ଥିଲା କି? ଓହୋ, ଆଉ କଣ ହେଇଛି ଟେଷ୍ଟ ତମେ ହିଁ କହିବ, ମୁଁ ଜାଣିନି।
ଇଏ ହେଉଛନ୍ତି ବସନ୍ତ, ମୋ ସାଙ୍ଗ। ଆଉ ଆମେ ତାଙ୍କ ଘରକୁ ଆସିଛୁ ଆଉ।
ମୁଁ ଭାବିଲି ନଅ ବୋଲିକି ନଅ ପ୍ରକାର ନେଇ ଆସିଲି ଆଉ।
ବସ ବସନ୍ତ, ବସ।
ଆରେ ମୁଁ କଣ ବସିବି?
ହଁ, ବସ ବସନ୍ତୁ ଭାଇନା, ଆପଣ ବି ବାପା ହେବେ ନା।
ତମେ ବସ, ତମେ ଏପଟକୁ ଆସି ବସ।
ନା ଭାଇନା, ଯାହା ବି ହେଲେ ବାପା ହେବେ ନା।
ଆରେ ସେ କଥା କିଛି ନାହିଁ, ଆମ ବାପା ହେଇନି କି?
ଆଉ ଗୋଟେ, ଆଉ ଗୋଟେ।
ନାଇଁ, ସେଗୁଡ଼ା କିଛି ନାହିଁ। ତମେ ବସ।
ମୁଁ ଏଇଟା ଦେଇ ଦଉଛି। ହଁ, ତମକୁ ଟିକେ ଟିକେ ଖୁଆଇ ଦଉଛି। ତମେ ବସ ବସ ବସ। କୋଉଟା ଖାଇବା କି କୁହ?
ବସ ମ, ତମେ ବସ।
ଠିଆ। ଆରେ ପୁଅ ଗୋଟେ ସିଏ
ବାବାରେ। ବାବା, ଯା, ତମେ ଯାଅ। ଚୁନୁ, ଚୁନୁ, ଯାଅ, ଖାଇଦି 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 ଆସ। ଏଠି ନେଇକି ଆସ, ତମେ ବସ।
କୋଉଟା ଭଲ ହେଇଛି କହିବେ ତାପରେ ଆଉ। ବସନ୍ତ, କୋଉଟା ଭଲ ହେଇଛି କହିବ ଆଉ।
ଆଜ୍ଞା। ସବୁ ତ ୟମି ୟମି ଦେଖାଯାଉଛି।
ଓଡ଼ିଶା ଜିନିଷ ଆଉ।
ହଁ, ଏଇଟା କହିଲି ବା ୟମି ୟମି, ତମେ ମାନେ ଏତେ ଧନ୍ଦା କରିକି
ସବୁଥିରୁ ଟିକେ ଟିକେ ଦଉଛି, ବେଶୀ ଦଉନି, ପରେ ଖାଇବ।
ଏଇଟା ସବୁ।
ଆମକୁ ବି ଆଣ।
ହଁ, ଆଣିଛି ଆଣିଛି ଆଣିଛି।
ହଁ, ତାକୁ ଆରେ ମେନ୍ କାମ କରିବା ଲୋକ, ତାକୁ ଯଦି ନ ଦେବ ହବ କେମିତି?
ମୁଁ ଖାଇବି ଖାଇବି ଖାଇଛି। ଏଇଟା ଖଟା ମିଠା ବନେଇ ଦେଇଛି।
କେବେଠୁ କହିଲେଣି, ମୁଁ ଆଉ ମୋ ଟାଇମ୍ ହଉନି ବୋଲି ଟିକେ ଲେଟ୍ ହେଇଗଲା ଆଉ।
ଆରେ।
ଏଇଟା ବିରିୟାନୀ।
କଣ କଲ?
ଆଉ ଗୋଟେ ମାମା ଚାମଚ ଆଣିଦେଲ। ଏଇଟା ହଉଛି କରଞ୍ଜି।
ଆପଣ ସବୁ ତିଆରି କଲ?
ହଁ।
ମଲ୍ଟି ଟ୍ୟାଲେଣ୍ଟେଡ।
ହଁ, ଠିକ ଅଛି।
ଏଇଟା ସୁଇଟ୍।
ହଁ, ଗୋଟେ ସୁଇଟ୍ଟା ଖାଇଦିଅ। ହଁ, ସୁଇଟ୍ ଖାଇଦିଅ। ଏ ଖାଅ ଖାଅ, ନିଅ ଖାଅ। ତମ ଉଠଉଛି।
ହଁ।
ତମେ ନିଅ।
ତମେ ଖାଇସାର।
ହଁ, ନିଅ।
କୋଉଟା ଭଲ ହେଇଛି ନା ମୁଁ ତମେ ଖାଇକି କହିବ ପରେ ଆଉ।
ନାଇଁ, ମତେ ସବୁ ଭଲ ଲାଗୁଛି, କିଛି ଖରାପ ଲାଗୁନି ହେଲା।
ପିଠାଟା ଭଲ ହେଇଛି।
କେମିତି ଲାଗୁଛି ଭାଇନା? ଭଲ ଲାଗୁଛି? ଆଁ? ଚଳିବ?
ନା, ଭଲ
ଲାଗେ।
ଭଲ ଲାଗେ, କିନ୍ତୁ କେମିତି କଣ ହେଇଛି କହିପାରିବିନି। ଆ ପୂର୍ବ ଥରକ ଭଲ ସେଟା କରଞ୍ଜି, ସେଟା ଖାଇଲେନି।
ଏଇଟା।
ପୁଅ ମିଠା ଥିବ।
ନା।
ଭାଇନାଙ୍କୁ ମିଠା ପସନ୍ଦ କି?
ନା।
ନା, ତାଙ୍କ ମିଠା ପସନ୍ଦ।
ଆଉ ଖାଉଛନ୍ତି ଆରିସା ତ ମୁଁ ସେଇଥିପାଇଁ।
ଆରିସା ପସନ୍ଦ, ଆରିସା ମିଠା ହେଲେ ଚଳିବ।
ସେଇଟା।
ଆରିସା, ଗଜା, ଏଇ ଯୋଉ ମିଠା ତାଙ୍କର ଏଇଠୁ ଖାଇବ।
ଚଳିବ।
ଏଇଟା ମତେ ଭଲ ଲାଗିଲା, ମୁଁ ଏଇଟା ଖାଇଲି, ଭଲ ଲାଗିଲା।
ପିଠା କାଲି ରଖିଦେଇଥିଲି, ମୁଁ କଣ କରି ଛାଣିଦେଲି, ସାଙ୍ଗେ ସାଙ୍ଗେ ରଖିଦେଲି ଓଭେନ ଭିତରେ, ଟିକେ ହାଲକା ଟାଣ ହେଇଗଲା। ପୁରା ଟାଇଟ୍ ପୁର ଅଛି ତ କିଛି ଖରାପ ହବନି। ଏଇଟା ବାହାରେ ରଖିଦବ, ଏଗୁଡ଼ା ଏଇଟା ଖାଲି ଫ୍ରିଜରେ ରଖିଦବ, ସେଟାକୁ ବି ଖାଇବ ନାଇଁ।
ହଁ, ନା, ଏଇଟା ଭଲ ଲାଗିଲା ମତେ ବି।
ଭଲ ଲାଗିଲା?
ଖୁଆଇଲ, ଭଲ ଲାଗିଲା, ହଁ।
କ୍ରଞ୍ଚି କ୍ରଞ୍ଚି ଥାଏ ଟିକେ। କାଲିଠୁ ପରଦିନଠୁ ଷ୍ଟାର୍ଟ କଲିଣି ବନେଇବା, ମାନେ ପହର ଦିନ ଏଇଟା ବନେଇଲି, ଏଇଗୁଡ଼ା ସବୁ ବନେଇବାକୁ। ଏଇଟା କାଲି ରାତିରେ ବନେଇଲି।
କଣଟା କୁହନ୍ତି, ବିରି ପିଠା ଯୋଉ?
ମଣ୍ଡା ପିଠା।
ନାଇଁ, ହଁ, ଇଏ।
ମଣ୍ଡା। ଏ ଚଢେଇ ଗୁଡା କାନ୍ତି
ଏଇଠି ଉଡ଼ିଗଲେ ପା ଏଇଟା। ସେ ଆଉ ତମେ ଯେମିତି ଆସିଲ, ସେ ଉଡ଼ିଗଲେ।
ଡରିକି ଉଡି ଯାଇଛନ୍ତି ନାଇଁ?
ଆଉ ଗୋଟେ ଦେବି।
ନାଇଁ, ଗୋଟେ।
ଆଣ୍ଟି, ଚୁନା ଆଣ୍ଟିକୁ ନମ କରୁଛୁ।
ଆଉ ପୁଅକୁ ଦେବି ଜିରୋ ସୁଗର।
ଗୋଟେ କଥା କହିଲି, ବେବି, ସେ କିଛି କହିଲାନି, ହାଏ ବେବି।
ସେ କିଛି କହୁନି। ହଁ, ସେ ମାଡ଼ ହବ ଚୁନ। ମଟନ ତରକାରୀ, ସେଇ ପାଟରସନ ମଟନ ନାଇଁ?
ହଁ।
କିଏ ଭାଇନା? ଭାଇନା ନା ତମେ?
ନାଇଁ, ସିଏ କରୁଛନ୍ତି, ମୁଁ କରୁନି।
ସେଦିନ ବି କାଳେ ଭାଇନା କରିଥିଲେ କହୁଥିଲେ, ଯୋଉଦିନ ଆମେ ଆସିଥିଲୁ, ଯୋଉ ଝିଅ ଜନ୍ମଦିନରେ।
ସେଦିନ ବି ସେ କରିଥିଲେ।
ଗୋଟିଏ ପିସ୍ ଦିଅ, ସେ ଖାଇଲେ ମୁଁ ନେବି। ଝୋଳ ଟିକେ ଖାଲି ଦିଅ। ହଉଛି ଫେଭରାଇଟ୍, ଯୋଉ ଭାତ ଦହି ଲୁଣ ହଉଛି ଫେଭରାଇଟ୍।
ଆଚ୍ଛା, ପକେଇଦେଲ, ଆଣ୍ଟି ବସିକି ଖୁଆଇବେ ଝିଅକୁ।
ଆ ମାମା, ଖାଇ ଖାଇ ଚୁନୁ, ଖାଇ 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 ଖାଇ। ଆଚ୍ଛା, ଖାଇ ଖାଇ।
ଖାଇଦେ ଜଲ୍ଦି ମଟନ ଆଉ ଭାତ।
ତୁ ଖାଇସାରିଲା ପରେ ଆମେ ଖାଇବୁ। ଆରେ ଖା ରେ।
ବିରିୟାନୀଟାକୁ ଏଇପଟେ।
ମତେ ଅଳ୍ପ ଦିଅ, ମୁଁ ଖାଇଲେ ନେବି। ସେତିକି ସେତିକି ମତେ ଦଉଛ? ହଁ।
ମତେ ଟିକେ ଦେଇଦିଅ।
ହଁ, ବାସ୍, ତମେ ଆସ ନା।
ପକାଅ, ଚିକେନ ଫିକେନ ପକାଅ ଗୋଟେ।
ମତେ ଏତେ ସାରା ଦେଇଛ, ମୁଁ ଖାଇଲେ ଆଣିବି।
ଗୋଟେ ବିରିୟାନୀଟା ଭଲ ବାସୁଛି, ବିରିୟାନୀଟା ଭଲ ବାସୁଛି।
ବାସୁଛି, ଦେଖ କେମିତି ହେଇଛି। ସିଏ କରିଛନ୍ତି, ବାକି ସବୁ ମୁଁ କରିଛି, ସେଇଟା ସିଏ କରିଛନ୍ତି।
ଆରେ ଆଜି ବି ସେମିତି, ମୋର ବି ସେମିତି ଅଧିକ ଟିକେ ପାର୍ଟିସିପେଣ୍ଟ, ତେଣୁ ଭଲ ହେଇଥିବ ନ ହେଇଥିବ କହିପାରିବିନି।
ହଁ, କରିଛନ୍ତି ତ ସେଇଟା ବଡ଼ କଥା। ଏତେ ଏତେ ଦଉଛ, ଖାଇଲେ। ଏଇଟାରେ ମତେ ଦେଇଦିଅ, ଭାଇନାଙ୍କୁ ଦେଇଦିଅ ଏଥିରେ। ବାବାଲି ଖାଉ।
ମଟନ ଖିଆ ବହୁତ ଦିନ ପରେ।
ବହୁତ ଦିନ ପରେ।
ନା, ମାନେ ସପ୍ତାହେ 2 ସପ୍ତାହ ତଳେ ଖାଇଥିଲି।
ବାବା ବି ତାପରେ ଭଲ ଅଛି।
ଆଁ?
ହଁ।
ଚିଙ୍ଗୁଡ଼ି ଭଲ। ଏଇ ଛୋଟ ଛୋଟ ଚିଙ୍ଗୁଡ଼ି କୋଉଠୁ ଆଣିଲ?
ଏଇଠି Walmart।
ଓହୋ, ଏଇ ଯୋଉ ଶ୍ରିମ୍ପ, ରେଡ୍ ଶ୍ରିମ୍ପ କି? ଓହୋ ହୋ, ମତେ ଅଳ୍ପ ଦିଅ, ମୁଁ ଖାଇଲେ ନେବି।
ହଉ।
ଏଇଟା ମତେ ଦଉଛ, ଏଇଟା ଭାଇନାଙ୍କୁ ଦିଅ। ପକେଇଲ?
ମୁଁ କେମିତି ପକେଇନି ଲୁଣ?
ତମେ ହିଁ ପକେଇଛ।
ନା, ମୁଁ ଖାଲି ଭାତରେ ପକେଇଛି।
ଚାଲ ଆମେ ସମସ୍ତେ। ରିନା କାହାନ୍ତି? ତମେ ଆଣିଲେନି
କଣ କହିଲ?
ବସନ୍ତ ଗୋଟେ
ବିରିୟାନୀ ଖାଇସାରିଲେ ବାଜିଯିବ।
ବସନ୍ତ ଗୋଟେ ମୋବାଇଲ ମଟନଟେ କରିଛନ୍ତି ଆଉ।
ନା, ଏଇଟା ମୁଁ କରିଛି।
ଆଜି ଭଲ ହେଇଛି, କିନ୍ତୁ ସେଦିନ ଦେଖିବାକୁ ବେଶୀ ଭଲ ହେଇଥିଲା।
ହଁ, ସେଦିନ ଭଲ ହେଇଥିଲା।
ମୁଁ ମାନେ ମୋର ଗୋଟେ ଚାଲିଥିଲା ବୋଲି ମୁଁ ଖାଇନଥିଲି, ମୁଁ ସାଧା ଖାଇଥିଲି।
ସେଦିନ କିନ୍ତୁ ହଁ, ତରକାରୀଟା କଲର ପୁରା ଭଲ ହେଇଥିଲା।
ହୁଁ, କଲର ଆସି।
ସେଦିନ ସେ ବି କରୁଥିଲା, ସେ କହୁଥିଲା ଆଜି କଣ କହିଲେ ମୁଁ ଆଜି ସେ
ସେଦିନ ଆଜି ବି ଭଲ ହେଇଛି ସେଦିନ। ହଁ।
ହଁ, ସେ କରୁଥିଲା। ତରକାରୀ ନିଅ।
କିଏ? ମୁଁ ବାଡ଼ି।
ଆମ ଚା ଫାଇନ୍ ହେଇଗଲା। ଆଉ ଥରେ ଖେଳ। ଏଇଟା କଣ ଲୁଡୋ ନା କଣ? ହଁ।
ଓହୋ, କ୍ୟାରମ୍ ଖେଳି ସାରିଲଣି? ଏବେ ଲୁଡୋ ଖେଳିବାକୁ ବାହାର କଲ ତ। ଲୁଡୋ ଆସିବ ଟି, ଜାଣିଛୁ ଟି? ଶୈତାନ ଆସିଲେ, ଛୋଟେ ଶୈତାନ। କଣ ଦେଖୁଛୁ? ତାଙ୍କର ଏଇଠି ଦିଟା ବାର୍ଡସ୍ ରଖିଛନ୍ତି। ଏଇ ବାର୍ଡସ୍ ଲଭ୍ ବାର୍ଡସ୍ କହନ୍ତି ନା ଆଙ୍କୁ? ତାଙ୍କ ଲଭ୍ ବାର୍ଡସ୍କୁ ଦେଖ। ଏଇ ଫଟୋ ଗୁଡ଼ା ସବୁ ଏଇଠୁ ବାହାର କରିଥିଲ ନା କୋଉଠୁ ବାହାର କରିଥିଲ? ଓହୋ, ମୁଁ ବି ସବୁ କାଢିବାର ଅଛି। ଏଇଟା ଝିଅର ନାଇଁ? ତୁଳସୀ ଆକ୍ଚୁଆଲି ଛୁଆଁ ହେଲେ ଭଲରେ ବଢନ୍ତିନି ତୁଳସୀ। ହଁ, କିନ୍ତୁ ତମର ଠିକ ଠାକ ଅଛନ୍ତି, ମୋର ବଢୁଛନ୍ତି ଏମିତି, ମାନେ ଶାଖା ପ୍ରଶାଖା ହେଇନାହାନ୍ତି। ମୋର ବଢୁଛନ୍ତି। ହୁଁ, ଭାଇନା କରିଦେ। ଆଉ ମୁଁ ବି କରେନି। ଲୁଡୁରେ ସିକ୍ସ ହେଲେ ମାନେ ଇଏ ହୁଏ ନା, ଚଲା ହୁଏ ନା? ସିକ୍ସ, ଫାଇଭ, ତାର ଗୋଟେ ଉଠିଛି। ବାବାଲିର ଟୋଟାଲ ନାହିଁ।
ନୋ, ମୋର ଏଇଗୁଡ଼ା ଉଠି ଯାଇଛି।
ଉଠି ଯାଇଛି? ସବୁ ଉଠି ଯାଇଛି?
ମୋର ଖାଲି ଏଇଟା ଗୋଟେ ଉଠି।
ତାହେଲେ ବାବାଲିର ଟୋଟାଲ ଉଠିନି। ଇସି, ଫୋର୍। ମୁଁ ଯେତେ ଛଡ଼େଇବାକୁ ଚାହୁଁଛି, ସେ ଛାଡୁନି।
ଆରେ, ସେ ଭଲ, ତାର କ୍ଷୀରଟା ପିଇବାଟା ଭଲ।
ଭଲ ଯେ, ଏମିତି ନ ପିଇକି ଗ୍ଲାସ ଫ୍ଲାସରେ ପିଅନ୍ତା। ତୁ ଶୋଇକି ପି, ଶୋ ଶୋ, ସ୍ଲିପ୍, ଶୋଇକି ପି। ହଁ, ଶୋଇକି ପି।
ମୋ ଝିଅଟା ସେ ଅବଶ୍ୟ ତାର ନାହିଁ, ମୂଳରୁ ବି ନଥିଲା, ଛାଡ଼ି ଦେଇଥିଲା।
ଏଇଟା ତ ବେଡ୍ ନେଇକି ଆସିଲାଣି। ହଁ, ପିଇଦେ, ପିଇକି close your eyes, close your eyes. ହଁ, ସୋ। କୋଉଠି ହଉଥିଲା କ'ଣ ଲୁନୁ? ଏବେ ସ୍ପ୍ରିଙ୍ଗ ଜଲ୍ଦି ଆସିବ। ଏ ମା, ମୁହଁରେ ପକାନି। ଗ୍ରାଉଣ୍ଡ ଭାଇନା ଠିକ କହିଛନ୍ତି। ଆଉ ଏ ଦି ଜଣ କଣ ଏମିତି ଧରିକି ବୁଲୁଛନ୍ତି?
ଲାଇଟ୍ ଅଛି, ଆମର ଲାଇଟ୍ ଅଛି ଘରେ।
ତମେ କଣ ଟିଟି?
ବାବାଲି, ସେ ଆଖିରେ ପଡ଼ିବ।
ଆଁ ହଁ, ତ ଦାନ୍ତ ଦେଖି ଦଉଛି।
Alexa, turn off TV.
ଭାଇନା କହୁଛନ୍ତି କଣ ସେଟା ଇଏ କଣ ପୋଷ୍ଟର ଡେ।
ଇଷ୍ଟର ଚାଲିଛି।
Easter day.
ବେଳେ ବେଳେ ସେଇଆ ହୁଏ।
ସିଏ ଆଉ ମନେ ରହେ ନା। ସେ ପ୍ରଥମେ ପ୍ରଥମେ ଗୁଡୁ ଯେତେବେଳେ ଛୋଟ ହେଇଥିଲା, ଏଇଠି ପଢୁଥିଲା, ସେ ଏଗ କଲେକ୍ସନ ପାଇଁ ଯାଉଥିଲା, କୋଠା ଭିତରେ କଣ ଯାଇଛି।
ଏକ୍ସ ଏଇ ବାହାରେ ଯୋଉ ରଖନ୍ତି ଚକୋଲେଟ ହେଇକା ରଖିକି, ହଁ।
ନିଜେ ଯୋଉ ବକେଟ
2 ବର୍ଷ ଖଣ୍ଡେ ଯାଇଥିଲା, ତାପରେ ଆଉ ଏବେ ବଡ
ଏଇ ଯୋଉ ହେଲୋଇନ ରେ ବି, ତାପରେ ଏଇ ଯୋଉ ଅକ୍ଟୋବରରେ ହଉଛି ହେଲୋଇନ।
ଆଗରୁ ଯାଉଥିଲା, ତା ସାଙ୍ଗ ପିଲା ଥିଲେ।
ଏ ଧୀରେ ଚାଲ, ଧୀରେ ଚାଲ, ଧୀରେ ଚାଲ, ଧୀରେ ଚାଲ।
ବନ୍ଦ କର, ଲାଇଟ୍ ବନ୍ଦ
ସେ କି ଚାଲା ଚାଲୁଛୁ ତୁ? ହଁ, ଏ ଦେଖ ଦେଖ ଦେଖ, ଭାଇ ବାବା ଗିଲ୍ଲୁ ଗିଲ୍ଲୁ ପୁରୀ ଯାହା କରୁଛି କୁହନି।
ବାବାଲି ତାଙ୍କ ମୁହଁରେ ପଡୁଛି ତାର।
ଇଏ ଏବେ ତ ତାର କାର ସିଟରେ
ଆଖି ଖରାପ। ଲେଜର ଲାଇଟ୍ ଆଖି।
ହଁ, ଆର ନାଇଁ, ଛୁଆଙ୍କର ଯେମିତି ମାନେ ଯୋଉ ବସିଲା ଭଳିଆ। ହଁ, ଆମେ ଚା ପିଇ ଦେଇ ବାହାରି ଯିବୁ ଆଉ। ଓହୋ, ଏଇଟା କଣ ଏ ଯୋଉ ସପ୍ରାଇଟ୍ କ୍ଷୀର ନା କସ୍କର ତ ନା? ଓହୋ।
ଯେତେବେଳେ ଛୋଟ ଥିଲା, ଖାଉ ଖାଉ ଗୋଟେ ତ ଖାଇଲାନି, ସପ୍ତାହେ ଖଣ୍ଡେ ଖାଇଲାନି।
ବାବାଲି ତ?
ବାବାଲି।
ହଁ।
ତାକୁ ଆମେ ତା ପାଟିରେ ଲଙ୍କା ଫଙ୍କା ଟିକେ ମାରି, ରାଗ ପାଟି କରିକି ତାକୁ ଖୋଇଲୁ ଜବରଦସ୍ତ। ସେ ତତେ କାହିଁ ଖାଇନୁ, କାହିଁ ଖାଉନି, କାହିଁ ଖାଉନି, ତାକୁ ସବୁ କହି କହିଲା ତାକୁ ନଜର ହେଇଯାଇଛି। କଣ ନଜର ହେଇଯାଇଛି, ଲଙ୍କା ପୋଡ଼, ଇଏ କର, ସେ କର, ଇଏ ହେଇକି ତାପରେ କହିଲେ ଗୁଣିଆ ଦେଖାଅ। ତେଣୁ ଆମେ ଯାଇଥିଲୁ ଏ ଯୋଉ ପୀର ବାବା ନାଇଁ, ପୀର ବାବା।
ହଁ।
ମସଜିଦ ସେ ଲୋକଟା ଗଲୁ, ସିଏ କହିଲା, ସିଏ ତାକୁ ଏମିତି ଅନେଇଲା, ମୁଁ କହିଲି, ସତରେ ଆକୁ ଭୂତ ଲାଗିଛି।
ସେ ପାଣି ଫାଣି ଛାଟିଲା।
ଏମିତି କରିକି ଅନେଇଲା। ମତେ କହିଲା ଗୋଟେ ବିସଲାରି ୱାଟର ଗୋଟେ କିଣିକି ଆଣ, 20 ଟଙ୍କା ବାଲା। ଆଉ ମୁଁ ସବୁ ବଡ଼ ବୋତଲ ଲିଟରିକିଆଟା କିଣିକି ଆଣିଲି ତା ସାଇଡ଼ରୁ।
ପାଣି ଦେଇ ତା ମୁହଁକୁ ଧାଇଁ ଧାଇଁ ମାରେ, ତାକୁ ଗୋଟେ ତାବିଜ ଭଳିଆ ଦେଇଥିଲା।
ନା, ମୁଁ 1600 ଟଙ୍କା ନେଇଥିଲା।
ହଁ, କଣ ନେଲେ ମନେ ନାହିଁ, 1600 କଣ ନେଇଥିଲା ହେଲା। ତାପରେ କହିଲା ଆଉ ଗୋଟେ ଥର ଆସିବ।
ଆଉ ଥରେ ଆସିଲେ ଆଉ ଥରେ ଦବାକୁ।
ଆଉ ଥରେ କଣ ନବ? ଆଉ ସେ କହିଲା ଏଇ ପାଣିଟା ଫୁଙ୍କା ପାଣି ଦେଇଛି, ତାକୁ ପିଇବ। ସେ ବୋଟଲଟା ଦେଇଥିଲା, ତାକୁ ଦେଇଥିଲା ଗୋଟେ କଣ ପିନ୍ଧିବ ସେଟା ତାବିଜ, କହିଲା ଆରେ ଖାଇବ। ମୁଁ କହିଲି ତାକୁ ଗୋଟେ ନଜର ହେଇଯାଇଛି। ମୁଁ ଭୂତ ହେଲା କହିଛି ତ, ତାପରେ ସେ କାହିଁ ଖାଇବ?
କି ପାଣି ମାଡ ଯେ ତା ମୁହଁକୁ ପୁରା ବଟଲେ ପାଣି। ପୁଣି ସିଏ ହେଇଥିଲା 8 ମାସର।
ନାଲି ପଡ଼ିଯାଇଛି। ସେ କିନ୍ତୁ ନର୍ମାଲି ଖାଏ। ତାପରେ ଯୋଉ ତାର
ତାପରେ ତାକୁ ଲଙ୍କା ଫଙ୍କା ମାରି, ଆମ୍ବୁଲ ମାରି କିଛି କାମ ଦେଲାନି। ଡକ୍ଟର ପାଖକୁ ଗଲାବେଳକୁ କହିଲା କି
ଆମର ଯୋଉ ନର୍ମାଲ ଡକ୍ଟର ଯାକୁ ଦେଖାଉ, ସିଏ ସେଠୁ କହିଲା ତା ପାଖରେ କିନ୍ତୁ ସେଇ ଇକ୍ୱିପମେଣ୍ଟଟା ନାହିଁ ଯୋଉଟା ଯେମିତି ପାଟି ଭିତରେ ତଣ୍ଟି ପାଖକୁ ଦେଖେ। ସେ ତ ଗେସ୍ କଲା କି ତା ତଣ୍ଟି ଗଲେ
ଫୁଲି ହେଇଛି ତଣ୍ଟି ପାଖରେ ଛୋଟ ଜୀବନ।
ହଁ।
ତାରି ବେଳକୁ ଆଙ୍କର ଆକ୍ଚୁଆଲି ହଉଥିଲା ଲଣ୍ଡନ।
ଆଚ୍ଛା।
ମୁଁ ଟେକ୍ ମହିନ୍ଦ୍ରା ଥିଲି, ଟେକ୍ ମହିନ୍ଦ୍ରା ଥିଲି, ଟେକ୍ ମହିନ୍ଦ୍ରା।
କହୁଛି ତାପରେ ସେଦିନ ଆମେ ଏ ହେ ହେ ହେ। ଆମେ ସେଦିନ ଯାଇଥିଲୁ ରାଣିହାଟ ଛକ ଉପରେ ତାର କ୍ଲିନିକଟା ହଉଛି ବସିଛି, ତା କ୍ଲିନିକଟା ହଉଛି ଛକ ଉପରେ। କହୁଛି ମୋ ଛକ ଉପରେ ଜନ୍ମ କରୁଛ।
ସୁରେଶ କହିଲେ ଯେ, ଓ ସେ ଯୋଉ ରାଣିହାଟ ଛକ ଉପରେ ତ।
ଚୁନୁ, ଚୁନୁ ଆସେ।
କୁକୁର ଆସିଗଲା।
କୁକୁର ବୁଲନ୍ତି ତା ଭିତରେ।
ବୁଲୁଥିଲେ, ଏବେ କିନ୍ତୁ ଭଲ ହେଇଗଲେଣି।
କୁକୁର ହସ୍ପିଟାଲରେ ଜନ୍ମ କରିଦେଇଛ। ସେ ଛୁଆକୁ କଣ କହିବ? ଇଏ କିନ୍ତୁ ଦେହ
ମସାଜ ହବ ଆମର, ଫୁଟ ମସାଜ।
ସେସବୁ ଭେରାଇଟି ତାର ସବୁ ଅଛି, ସବୁ ଯୋଉଟା ମାନେ ଯେମିତି ଚାଲିବ।
ତମ କଣ ଲାଇଟ୍ କାହିଁ ଜଳୁଛି?
ଲାଇଟ୍ ଟିକେ କମ୍ ହଉଥିବ। ଓହୋ, ଏମିତି ଗୋଡ଼ଟାକୁ ଚାପିକି ରଖୁଛି।
ହଁ।
ଭଲ ଲାଗୁଛି ଗୋଡ଼ ଫୋଡ଼। ଏଟା କେତେ ନେଲା ଭାଇନା? ଓହୋ। ଏଇ ଯାକେ ଯୋଉଟା
ସେ ଏଇଟା ଏପଟ ହବ।
ଏଇଟା।
ହଁ, ମାନେ ତଳେ ବସି ପଇଲେ ଯୋଉଠି ଯୋଉଠି
ଆଚ୍ଛା, ହଁ, ଗୋଡ଼ ଲମ୍ବେଇ ଦେଲେ।
ଗୋଡ଼ ଲମ୍ବେଇ ଦେଲେ।
ଓହୋ ହୋ ହୋ, ହଁ, ଭଲ ତ, ଏଇ ଜାଗାଟା ବି କରିହବ।
ଏଇ ଜାଗାଟା ବି କରିହବ।
ମାନେ ଉପରକୁ ରଖିଦେଇକି ନା।
ମାନେ ପ୍ଲେଟ୍ ସାର୍ ରହିଗଲେ ହେଲା, ଉପରେ ରହିଗଲେ ଯୋଉଠି ହେଲେ ତଳେ ବସିଲେ ରହିଯିବ, ତଳେ ବସିଲେ ଗୋଡ଼ ଲମ୍ବେଇ ଦେଲେ। ରୁହ ରୁହ, ତମ ଗୋଟା ଗୋଟା ଦବ ପୁରା ଘୁଁ ଘୁଁ।
ଆଉ ଗୋଟେ ପାଗେଳି ତାର ଗପିଛି।
ପୁରା ତମ ଗୋଡ଼ ପାଦକୁ ପୁରା ଘଷି ଚାପିକି ପୁରା।
ଏଇ ଜାଗାଟା ଯୋଉ ବିନ୍ଧା ହଉଛି, ଏଇ ଜାଗାଟା ବେଶୀ ଭଲ ଲାଗିବ, ମାନେ ଯୋଉ
ଏଇ ଯୋଉ ବନ୍ଦ ହେଇଯାଉଛି, ତାପରେ ସିଏ ତାକୁ ଇଏ କରୁଛି।
ସେ ତାପରେ ତାକୁ
ସେଇ ଯୋଉ ତଳଟାକୁ ବି କରୁଛି, ସାଇଡ କୁ କରୁଛି।
ଏମିତି ପାଦଟା ନା, ଏମିତି ତାକୁ ଏମିତି ଟାଣିକି ଏମିତି ଚାପି ଚୁପି ଏମିତି।
ଭଲ ଲାଗୁଛି, ମାନେ କାହିଁ ଏମିତି ଲୋକ ଗୋଟେ ପରିଶ୍ରମ କରିବ।
ବାସ୍ ବାସ୍, ଲଗେଇଦବ ସାର୍, ଲଗେଇଦବ, କାମ ସାରା ଯା। ଏତେ କଣ ଧନ୍ଦା କଣ?
କିନ୍ତୁ ଯଦି ଏମିତି ଜିନିଷ କିଛି ଆସେ ନା, ବେଶୀ ଉପକାର ହବ ତାଙ୍କର।
କେମିତି ଲାଗିଲା?
ତମେ ଆକ୍ଟିଂ କରୁଛ କହିଲେ ସେ ତାପରେ ବୋବେଇବ।
ସେ କହିବ।
ଆଡେ ଆଗକୁ କର ପାଦ। ହଁ।
ଓ, ଏଇଟା ତା ଭିତରଟା ଏମିତି କରୁଛି ନା?
ଭଲ ଲାଗୁନି? ଆଉ ଟିକେ ଆଗକୁ କରୁନ ପାଦ।
ଆଉ କେତେ ଆଗକୁ କରିବି? ମୁଁ ପା ଆଗ
ଚକଟିକି ଦେଲା ବେଳେ ଦବ।
ନାଇଁ, କିନ୍ତୁ ଭଲ ହେଇଛି। ଆମେ ଯେନ ମଗେଇଲେ।
ହଁ, ଆମାଜନ।
କୋଉ କମ୍ପାନୀ ଏଇଟା ଗୋଟେ ମଗେଇଲେ ହବ ଟିକେ, ଯେତେବେଳେ ବିନ୍ଧା ବିନ୍ଧି ହଉଛି।
ଦେଖିଦେଲେ ବଡ।
ଆମର ମସାଜ ଚାଲିଛି, ମସାଜ।
କୋଉଠି ବ୍ୟାଗ? ନାଇଁ, ବେଡ।
ପିନ୍ ପିନ୍ ପିନ୍, ଜଲ୍ଦି ପିନ୍। ଚୁନୁ, ଚୁନୁ, ଚକୋଲେଟ। ଏଇ ଆଣ୍ଟି ଚକୋଲେଟ। ତୁ ଜାଣିଥିବୁ, ତୁ ମୁତି ବାତି ଦେଇଛୁ କି? ଆଉ ତୁ ମୁତି ଦେଇଥିବୁ ବୋଧେ, ଓଦା କେମିତି ହେଲା? ଆଉ ତାହେଲେ ହଁ, ହେଲେ ରହିଲେ ରହିବ କି? ଏଇ ଦେଖ ଦେଖ, ଆଣ୍ଟି ଚକୋଲେଟ ଦଉଛନ୍ତି। ଚୁନୁ, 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 ଚକୋଲେଟ ନେ ଚୁନୁ। ମୁଁ ଜାଣିଛି।
ଚୁନୁ ସୁସୁ କରିଦେଲା। କଣ ହେଲା?
ଚକୋଲେଟ ସେ ନବନି, ହାଇଟ୍ ଚକୋଲେଟ।
ଓ।
ନାଇଁ ନାଇଁ ନାଇଁ, ବାବାଲି ନେ।
ନିଏ, ଚକୋଲେଟ ନେ।
ବାଲି ନାଇଁ, ଆଣ୍ଟି ଦଉ।
ସେଟା ଭଏସ କଣ୍ଟ୍ରୋଲ ବାବା, ହେ ହବନି।
ଚୁନୁ, ଚୁନୁ, ବାର୍ଡସକୁ ବାଇ ବାଇ କରିଦେଲୁ, ବାଏ ବାଏ।
ତାକୁ ଯଦି କହିବ ସେ
Hi fi, hi fi, hi fi କରୁଛି, ହାଇ ଫାଇ।
ଆଉ ଚୁନୁ ଟିକେ କେମିତି ଗେଲୁ କରିଦେଲୁ ଚୁନୁ, ଚୁନୁ।
ଗେଲୁ କରିଦେଇ ଆସିବୁ ସମସ୍ତଙ୍କୁ, ଯିବା।
ଅନଲାଇନ ନଥିବ।
ବ୍ୟାଟେରୀ ନଥିବ ସବୁ।
ଗେଲୁ।
ଗେଲୁ, ଗେଲୁ, ଗେଲୁ।
ନାଇଁ।
ଅଙ୍କଲ, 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 ହେଇ ଅଙ୍କଲ, ଗେଲୁ ଗେଲୁ କରିଦେଲୁ। ତମ ଗଲାନି, ଅଙ୍କଲକୁ ଗଲା। ଆସିବ ଭାଇନା।
ହଁ, ଆରେ ନିଶ୍ଚିତ ନିଶ୍ଚିତ।
ହଉ ଗୁଡୁ, ରହିଲୁ, ବାଇ।
ଭାଇ ତ ଅଙ୍କଲ ଘରକୁ ଗଲେ।
ଯାଉଛୁ, ଭଲରେ ଭଲରେ ହେଇଯାଉ। ବେବି ଆସିଲେ ଆସିବୁ ଆଉ।
ହଁ, ଆସିବ।
ବହୁତ ଭଲ ଲାଗିଲା। ସେମାନେ ଆମକୁ ତଳ ପର୍ଯ୍ୟନ୍ତ ବି ଛାଡ଼ିବାକୁ ଆସିଲେ। ଏତେ ଥଣ୍ଡାରେ ମଧ୍ୟ ସେ ରିନା ତଳକୁ ଓହ୍ଲେଇକି ଆସିଲେ, ବହୁତ ଖୁସି ଲାଗିଲା। ଆମେ ଫେରୁଛୁ। ଆଜି ବୁଲାଟା ତ ବହୁତ ଭଲ ହେଲା। ଏବେ ଯାଉଛୁ ଘରକୁ। ହଉ, ରହିଲି। ଆଜିର ଦିନଟି ଏମିତି କଟିଲା। ଆଉ ସାଙ୍ଗ ପାଖକୁ ଆସିଥିଲୁ, ଖାଇଲୁ, ପିଇଲୁ, ମଜାମସ୍ତି କଲୁ। ଚୁନୁ ତ ବହୁତ ଏନ୍ଜୟ କଲା, ବାବାଲି ବି ବହୁତ ଏନ୍ଜୟ କଲା। ଆଉ ଏବେ ଫେରୁଛୁ, ରାତି ହେଇଗଲାଣି, ଘରକୁ ଫେରୁଛୁ। ଆଉ ଦେଖିବେ ଆଜି ଆମର ଦିନଟି କେମିତି କଟିଲା, ଆପଣମାନଙ୍କ ସାଥିରେ ତ ସେୟାର କରୁଛି। ଆଶା କରୁଛି ଆପଣମାନେ ଲାଇକ୍ କରିବେ ଆମ ଚ୍ୟାନେଲକୁ। ବାସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ, ଯଦି କରିଦେଇଛନ୍ତି ତାହେଲେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରହିଲି, ଆଉ ପୁଣି ଦେଖାହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye.